Welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସପ୍ତମ ଶ୍ରେଣୀର ସାମାଜିକ ବିଜ୍ଞାନ ବହିର ତୁମର ଲାଷ୍ଟ ଅଧ୍ୟାୟ କ'ଣ ନା 12 ନମ୍ବର ଅଧ୍ୟାୟ। ତୁମର 12ଟି ଚାପ୍ଟର ଥିଲା ଆଗରୁ, ଆମେ 11ଟି ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିଛେ। ଆଜି ଆମେ ତୁମର ଲାଷ୍ଟ ଚାପ୍ଟର ଅଧ୍ୟାୟ 12ର ବଜାରକୁ ବୁଝିବା। ଏହାର ପିଲାମାନେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଦେଖ, ଆମେ ତୁମର ଅଭ୍ୟାସ ପ୍ରଶ୍ନକୁ ଯିବା ପିଲାମାନେ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ତୁମର କ'ଣ କହିଛି ଦେଖ, ବଜାରର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ତୁମେ କିଛି ଦିନ ପୂର୍ବେ ବଜାରକୁ କିଛି ସାମଗ୍ରୀ କିଣିବାକୁ ଯାଇଥିବା କଥା ମନେ ପକାଅ। ଏହି ପରିଦର୍ଶନ ସମୟରେ ତୁମେ ସେହି ବଜାରର କେଉଁ ସବୁ ବୈଶିଷ୍ଟ୍ୟ ଦେଖିଲ, ଲେଖ। ଦେଖ ପିଲାମାନେ, ତାର ଆନ୍ସର୍ କ'ଣ ଲେଖିବ ନା ଲେଖିବ, ଅର୍ଥଶାସ୍ତ୍ରରେ ବଜାର କହିଲେ କେବଳ ଏକ ନିର୍ଦ୍ଧାରିତ ସ୍ଥାନକୁ ବୁଝାଏ ନାହିଁ, ବରଂ ଏହା କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ସାମଗ୍ରୀ କ୍ରୟ ବିକ୍ରୟର ଏକ ସାମଗ୍ରିକ ବ୍ୟବସ୍ଥା। ତାପରେ ଦେଖ, ନେକ୍ସଟ ଲେଖିବ ପିଲାମାନେ, ବଜାରର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ। ଫାର୍ଷ୍ଟ ଲେଖିବ କ୍ରେତା ଓ ବିକ୍ରେତାଙ୍କର ଉପସ୍ଥିତି। ସେଥିରେ ଲେଖିବ କ'ଣ ନା ବଜାର ପାଇଁ ଅତି କମ୍ରେ ଜଣେ କ୍ରେତା ଏବଂ ଜଣେ ବିକ୍ରେତା ରହିବା ଆବଶ୍ୟକ। ସେମାନଙ୍କ ବିନା ବଜାର ସମ୍ଭବ ନୁହେଁ। ନେକ୍ସଟ ପିଲାମାନେ ଦେଖ, ନେକ୍ସଟ ବୈଶିଷ୍ଟ୍ୟରେ ଲେଖିବ ତୁମେ ଦ୍ରବ୍ୟ ଓ ସେବା। ସେଥିରେ କ'ଣ ଲେଖିବ? ଲେଖିବ ନା ବଜାରରେ କୌଣସି ନା କୌଣସି ବ୍ୟବହାର୍ଯ୍ୟ ଜିନିଷପତ୍ର କିମ୍ବା ବ୍ୟାଙ୍କିଂ, ପରିବହନ ଭଳି ସେବା ଯୋଗାଇ ଦିଆଯାଉଥିବ। ନେକ୍ସଟ ଆମେ ଦେଖ, ଲେଖିବ କ'ଣ ନା 3 ନମ୍ବରରେ ଲେଖିବ ଏକ ନିର୍ଦ୍ଧାରିତ ମୂଲ୍ୟ। ସେଥିରେ ଲେଖିବ ଚାହିଦା ଏବଂ ଯୋଗାଣର ସନ୍ତୁଳନ ଆଧାରରେ ପ୍ରତ୍ୟେକ ସାମଗ୍ରୀର ଏକ ଆର୍ଥିକ ମୂଲ୍ୟ ବା ଦର ସ୍ଥିର ହୋଇଥାଏ। ନେକ୍ସଟ ଆମେ ଦେଖ, 4 ନମ୍ବରରେ ଲେଖିବ ତୁମେ କ'ଣ ନା ଲେଖିବ ପାରସ୍ପରିକ ଯୋଗାଯୋଗ। ସେଥିରେ ଲେଖିବ ତୁମେ କ'ଣ ନା କ୍ରେତା ଓ ବିକ୍ରେତା ସାମ୍ନାସାମ୍ନି ଭେଟି କିମ୍ବା ଡିଜିଟାଲ ମାଧ୍ୟମରେ ପରସ୍ପର ସହ ସଂଯୁକ୍ତ ହୋଇଥାନ୍ତି। ନେକ୍ସଟ ଆମେ ଦେଖ, ବଜାର ପରିଦର୍ଶନର ବ୍ୟକ୍ତିଗତ ଅନୁଭୂତି ଓ ବୈଶିଷ୍ଟ୍ୟ। ମାନେ ମୁଁ ଗତ ସପ୍ତାହରେ ଆମ ସ୍ଥାନୀୟ ବଜାରକୁ ଗଲାବେଳେ ନିମ୍ନଲିଖିତ ବୈଶିଷ୍ଟ୍ୟ ଗୁଡ଼ିକ ଲକ୍ଷ୍ୟ କରିଥିଲି। ଫାର୍ଷ୍ଟ ଆମେ ଦେଖ, ବିଭିନ୍ନ ପ୍ରକାରର ଦୋକାନ। ସେଥିରେ ଲେଖିବ କ'ଣ ନା ସେଠାରେ ପନିପରିବା, ଦୈନନ୍ଦିନ ରାସନ ଜିନିଷ, ପୋଷାକପତ୍ର, ମନୋହରୀ ସାମଗ୍ରୀର ଅନେକ ଛୋଟ ବଡ଼ ସ୍ଥାୟୀ ଦୋକାନ ଥିବାବେଳେ ରାସ୍ତା କଡ଼ରେ କିଛି ଅସ୍ଥାୟୀ ଉଠା ଦୋକାନ ମଧ୍ୟ ଥିଲା। ନେକ୍ସଟ ପିଲାମାନେ ଲେଖିବ କ'ଣ ଦରଦାମ ପ୍ରତିଯୋଗିତା। ଏହା ପ୍ରକାରର ଏକା ପ୍ରକାରର ପରିବା ପାଇଁ ଏକାଧିକ ଦୋକାନୀ ଥିବାରୁ ଗ୍ରାହକମାନେ ଦୋକାନ ବୁଲି ଦରଦାମ କରୁଥିଲେ ଏବଂ ଯେଉଁଠି ଶସ୍ତା ମିଳୁଥିଲା ସେଠାରୁ କିଣୁଥିଲେ। ନେକ୍ସଟ ପିଲାମାନେ ଦେଖ, ଲେଖିବ ଆଧୁନିକ ପଦ୍ଧତିରେ ପେମେଣ୍ଟ। ମାନେ ନଗଦ ଟଙ୍କା କାରବାର ସହିତ ପ୍ରାୟ ସମସ୍ତ ଦୋକାନୀ QR code ବ୍ୟବହାର କରୁଥିଲେ ଏବଂ ଗ୍ରାହକମାନେ ମୋବାଇଲ ମାଧ୍ୟମରେ ସହଜରେ ଟଙ୍କା ପଠାଉଥିଲେ। ନେକ୍ସଟ ପିଲାମାନେ କ'ଣ ଲେଖିବ ନା ଲେଖିବ ଖୁଚୁରା କାରବାର। ସେଥିରେ ଲେଖିବ ସେଠାରେ ଗ୍ରାହକମାନେ ନିଜର ଦୈନନ୍ଦିନ ଆବଶ୍ୟକତା ଅନୁଯାୟୀ କମ୍ ପରିମାଣରେ ଜିନିଷ କିଣୁଥିଲେ, ଯାହା ଏକ ଖୁଚୁରା ବଜାରର ବୈଶିଷ୍ଟ୍ୟ। ନେକ୍ସଟ ଆମେ ଦେଖ, ତୁମର 2 ନମ୍ବର କ୍ୱେଶ୍ଚେନ୍। 2 ନମ୍ବର ଦେଖ କହିଛି କ'ଣ ନା ଏହି ଅଧ୍ୟାୟର ଆରମ୍ଭରେ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ପ୍ରସିଦ୍ଧ ଉକ୍ତି ମନେ ପକାଅ। ଏହି ଅଧ୍ୟାୟର ପାଠ ପରିପ୍ରେକ୍ଷୀରେ ଏହାର ପ୍ରାସଙ୍ଗିକତା ବିଷୟରେ ଆଲୋଚନା କର। ଦେଖ ପିଲାମାନେ, ଲେଖିବ ଅର୍ଥଶାସ୍ତ୍ରର ଜନକ ଆଡାମ ସ୍ମିଥ ତାଙ୍କର ପ୍ରସିଦ୍ଧ ପୁସ୍ତକ ଦ ୱେଲ୍ଥ ଅଫ୍ ନେସନରେ ବଜାରର କାର୍ଯ୍ୟଶୈଳୀକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ମତ ଦେଇଛନ୍ତି। ଫାର୍ଷ୍ଟ ଦେଖ, ଆଦାମ ସ୍ମିଥଙ୍କ ଉକ୍ତି, ମାନେ ତାଙ୍କ ମତରେ ବଜାର କୌଣସି ବାହ୍ୟ ଚାପ ବା ସରକାରୀ ନିୟନ୍ତ୍ରଣ ଦ୍ୱାରା ନୁହେଁ, ବରଂ ମଣିଷର ନିଜସ୍ୱ ସ୍ୱାର୍ଥ ଏବଂ ଏକ ଅଦୃଶ୍ୟ ହାତ ଦ୍ୱାରା ସ୍ୱାଭାବିକ ଭାବରେ ପରିଚାଳିତ ହୁଏ। ନେକ୍ସଟ ଆମେ ଦେଖ, ଲେଖିବ ପାଠ ପରିପ୍ରେକ୍ଷୀରେ ଏହାର ପ୍ରାସଙ୍ଗିକତା। ସେଥିରେ ତୁମେ କ'ଣ ଲେଖିବ? ଲେଖିବ ନା ଏହି ଅଧ୍ୟାୟରେ ଦିଆଯାଇଥିବା ବିଭିନ୍ନ ବଜାର ବ୍ୟବସ୍ଥା ଆଲୋଚନାରେ ଏହି ଉକ୍ତିଟି ସମ୍ପୂର୍ଣ୍ଣ ପ୍ରାସଙ୍ଗିକ ଅଟେ। ଫାର୍ଷ୍ଟ ଦେଖ, ବ୍ୟକ୍ତିଗତ ଲାଭ ଓ ସ୍ୱାର୍ଥ। ସେଥିରେ କ'ଣ ଲେଖିବ? ଲେଖିବ ନା ବଜାରରେ ବିକ୍ରେତା ସମାଜ ସେବା ପାଇଁ ବସିନଥାଏ, ସେ ନିଜର ଆର୍ଥିକ ଲାଭ ବା ଜୀବିକା ପାଇଁ ବସିଥାଏ। ସେହିପରି କ୍ରେତା ନିଜର ପରିବାରର ଆବଶ୍ୟକତା ପୂରଣ କରିବା ସ୍ୱାର୍ଥରେ ବଜାରକୁ ଆସେ। ଲେଖିବ ପିଲାମାନେ ସନ୍ତୁଳନ ରକ୍ଷା। ସେଥିରେ କ'ଣ ଲେଖିବ ନା ଲେଖିବ ଯେତେବେଳେ କ୍ରେତା ଓ ବିକ୍ରେତା ନିଜ ନିଜ ସ୍ୱାର୍ଥ ରକ୍ଷା ପାଇଁ କାରବାର କରନ୍ତି, ସେତେବେଳେ ବଜାରରେ ସାମଗ୍ରୀର ଚାହିଦା ଓ ଯୋଗାଣ ମଧ୍ୟରେ ଆପେ ଆପେ ଏକ ସନ୍ତୁଳନ ସୃଷ୍ଟି ହୁଏ। ତାପରେ ନେକ୍ସଟ ଦେଖ ପିଲାମାନେ, ଉଦାହରଣ ଦେବ। ଉଦାହରଣ କ'ଣ ଲେଖିବ ନା ଚାଷୀ ଅଧିକ ଲାଭ ଆଶାରେ ଫସଲ ଉତ୍ପାଦନ କରେ ଏବଂ ବ୍ୟବସାୟୀ ଅଧିକ ରୋଜଗାର ପାଇଁ ତାହାକୁ ଗ୍ରାହକଙ୍କ ପାଖରେ ପହଞ୍ଚାଏ। ଏହି ଆଦାନ ପ୍ରଦାନ ପ୍ରକ୍ରିୟା ସମାଜରେ ଆର୍ଥିକ ଅଭିବୃଦ୍ଧି ଆଣିଥାଏ। ତେଣୁ ସ୍ମିଥଙ୍କ ଅଦୃଶ୍ୟ ହାତର ନିୟମ ଆଜିର ଆଧୁନିକ ବଜାରରେ ମଧ୍ୟ ସତ୍ୟ ପ୍ରମାଣିତ ହେଉଛି। ନେକ୍ସଟ ପିଲାମାନେ ଦେଖ, ତୁମର 3 ନମ୍ବର।
ପିଲାମାନେ, କ'ଣ କହିଛି ଦେଖ। କହିଛି, ପିଜୁଳି କିଣାବିକା ଉଦାହରଣ ଭାବେ ଯେ ବିକାଳି ଜଣକ ଭଲ ମୂଲ୍ୟ ପାଉଛି ଓ ସେ ଲାଭବାନ ହେଉଛନ୍ତି, ସେ ଚାଷୀମାନଙ୍କ ଠାରୁ ଆହୁରି ପିଜୁଳି କିଣି ଆଣିବାକୁ ଚେଷ୍ଟା କରିବେ ଓ ସେହି ମୂଲ୍ୟରେ ବିକ୍ରି କରି ତାଙ୍କର ରୋଜଗାର ବୃଦ୍ଧି କରିପାରିବେ। ଏହି ପ୍ରକାର ପରିସ୍ଥିତିରେ ଚାଷୀ କ'ଣ କରିବାର ସମ୍ଭାବନା ଅଛି? ସେ କ'ଣ ପରବର୍ତ୍ତୀ ଋତୁରେ ପିଜୁଳିର ଚାହିଦା ବିଷୟରେ ଚିନ୍ତା କରିବେ ବୋଲି ଭାବୁଛ? ତାଙ୍କ ମନରେ କ'ଣ ପ୍ରତିକ୍ରିୟା ହେବାର ସମ୍ଭାବନା ଅଛି? ଦେଖ ପିଲାମାନେ, ଲେଖିବେ ତାର ଉତ୍ତର କ'ଣ ନା ବଜାର ଶୃଙ୍ଖଳାରେ ଚାଷୀ ଏବଂ ବିକ୍ରେତା ପରସ୍ପର ସହ ଜଡ଼ିତ। ଯଦି ବଜାରରେ ତୁମର କ'ଣ ନା ପିଜୁଳି, ଏ ଜାଗାରେ ପିଲାମାନେ କ'ଣ ଲେଖିବ ନା ପିଜୁଳି ଲେଖିବ। କ'ଣ ନା ପିଜୁଳି ଲେଖିବ। ପିଜୁଳି ବିକ୍ରେତା ଭଲ ମୂଲ୍ୟ ପାଇ ଅଧିକ ଲାଭବାନ ହୁଏ, ତେବେ ଏହାର ସକାରାତ୍ମକ ପ୍ରଭାବ ସୁଦୂର ପ୍ରସାରୀ ହେବ। ନେକ୍ସଟ ଆମେ ଦେଖ, ଲେଖିବ ଚାଷୀର ପଦକ୍ଷେପ। ଯଦି ବିକ୍ରେତା ଭଲ ଲାଭ ପାଏ, ସେ ପରବର୍ତ୍ତୀ ସମୟରେ ଚାଷୀଙ୍କ ଠାରୁ ଅଧିକ ପରିମାଣରେ ଏବଂ ଉପଯୁକ୍ତ ନ୍ୟାଯ୍ୟ ମୂଲ୍ୟ ଦେଇ ତୁମର କ'ଣ ପିଜୁଳି କିଣିବାକୁ ଆଗ୍ରହ ପ୍ରକାଶ କରିବେ। ଏଇ ଜାଗାରେ ପିଲାମାନେ କ'ଣ ଲେଖିବ ନା ଲେଖିବ ପିଜୁଳି। କ'ଣ ଲେଖିବ? ପିଜୁଳି କିଣିବାକୁ ଆଗ୍ରହ ପ୍ରକାଶ କରିବ। ଏହାଦ୍ୱାରା ଚାଷୀ ନିଜ ଫସଲର ଉଚିତ ମୂଲ୍ୟ ପାଇପାରିବେ। ନେକ୍ସଟ ଦେଖ ପିଲାମାନେ, ଲେଖିବ ଉତ୍ପାଦନ ବୃଦ୍ଧି। ସେଥିରେ ଲେଖିବ, ହଁ, ନିଶ୍ଚିତ ଭାବରେ ଚାଷୀ ପରବର୍ତ୍ତୀ ଋତୁରେ ତୁମର ପିଜୁଳି ଉତ୍ପାଦନ ବୃଦ୍ଧି ବିଷୟରେ ଚିନ୍ତା କରିବେ। ସେ ଉନ୍ନତ ଧରଣର ବିହନ, ସାର ଏବଂ ଆଧୁନିକ ଜଳସେଚନ ପଦ୍ଧତି ବ୍ୟବହାର କରି ଅଧିକ ଜମିରେ ପିଜୁଳି ଚାଷ କରିବାକୁ ନିଷ୍ପତ୍ତି ନେବେ, କାରଣ ବଜାରରେ ଏହାର ଚାହିଦା ଓ ଭଲ ଲାଭ ରହିଛି। ଦେଖ ପିଲାମାନେ, ନେକ୍ସଟ ମାନସିକ ପ୍ରତିକ୍ରିୟା। ସେଥିରେ ଲେଖିବ କ'ଣ ନା ଚାଷୀଙ୍କ ମନରେ ଆନନ୍ଦ, ଆତ୍ମବିଶ୍ୱାସ ଏବଂ ସକାରାତ୍ମକ ପ୍ରତିକ୍ରିୟା ସୃଷ୍ଟି ହେବ। ନେକ୍ସଟ ଆମେ ଦେଖ, ଲେଖିବ ସେମାନେ କୃଷି କାର୍ଯ୍ୟକୁ ଏକ କ୍ଷତିର ବ୍ୟବସାୟ ନ ଭାବି ଏହା ଏକ ଲାଭଜନକ ଜୀବିକା ବୋଲି ଅନୁଭବ କରିବେ। ଏହା ସେମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବ ଏବଂ ଭବିଷ୍ୟତ ପାଇଁ ଉତ୍ସାହିତ କରିବ। ନେକ୍ସଟ ପିଲାମାନେ ଦେଖ, ତୁମର 4 ନମ୍ବର। ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚନ୍ କହିଛି, ନିମ୍ନଲିଖିତ ପ୍ରକାରର ବଜାର ସହ ସେମାନଙ୍କର ବୈଶିଷ୍ଟ୍ୟ ମେଳ କର। ଦେଇଛି ତୁମର କ'ଣ କ'ଣ ପିଲାମାନେ? ଭୌତିକ ବଜାର ଦେଇଛି, ଆଭାସୀ ବା ଅନଲାଇନ୍ ବଜାର, ଘରୋଇ ବଜାର, ଆନ୍ତର୍ଜାତୀୟ ବଜାର, ପାଇକାରୀ ବଜାର, ଖୁଚୁରା ବଜାର। ତାର ଲକ୍ଷଣରେ ଦେଇଛି ପିଲାମାନେ, ଆମେ କ'ଣ କରିବା ନା ମେଳ କରିବା। ଫାର୍ଷ୍ଟ ଦେଖ ଭୌତିକ ବଜାର। ପିଲାମାନେ, ଭୌତିକ ବଜାରର ଲକ୍ଷଣ କ'ଣ? କ୍ରେତା ଓ ବିକ୍ରେତାଙ୍କର ବ୍ୟକ୍ତିଗତ ଉପସ୍ଥିତି ଆବଶ୍ୟକ କରେ। ନେକ୍ସଟ ପିଲାମାନେ ଦେଖ, ଆଭାସୀ ବା ଅନଲାଇନ୍ ବଜାର। ସେଇଟା କ'ଣ ନା କ୍ରେତା ଓ ବିକ୍ରେତା ଆଭାସୀ ସାକ୍ଷାତ କରନ୍ତି ଓ ଯେକୌଣସି ସମୟରେ କାରବାର କରନ୍ତି। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର ଘରୋଇ ବଜାର। ଘରୋଇ ବଜାର କ'ଣ ନା ଏକ ଦେଶର ସୀମା ମଧ୍ୟରେ କାରବାର। ତାପରେ ନେକ୍ସଟ ଦେଖ, ଆନ୍ତର୍ଜାତୀୟ ବଜାର, ଦ୍ରବ୍ୟ ଓ ସେବା ଦେଶ ସୀମା ବାହାରକୁ ସ୍ଥାନାନ୍ତରଣ ହୋଇଥାଏ। ତାପରେ ପାଇକାରୀ ବଜାର ପିଲାମାନେ କ'ଣ? ବହୁ ପରିମାଣରେ ସାମଗ୍ରୀ ବ୍ୟାପାର। ତାପରେ ଖୁଚୁରା ବଜାର କ'ଣ ନା ଅନ୍ତିମ ଉପଭୋକ୍ତାମାନଙ୍କୁ ସାମଗ୍ରୀ ଓ ସେବା ପ୍ରଦାନ। ଆମେ ଦେଖିବା ତୁମର ଭୌତିକ ବଜାର କ'ଣ ନା କ୍ରେତା ଓ ବିକ୍ରେତାଙ୍କର ବ୍ୟକ୍ତିଗତ ଉପସ୍ଥିତି ଆବଶ୍ୟକ କରେ। ଆଭାସୀ ବା ଅନଲାଇନ୍ ବଜାର ପିଲାମାନେ କ'ଣ ହେବ? କ୍ରେତା ଓ ବିକ୍ରେତା ଆଭାସୀ ସାକ୍ଷାତ କରନ୍ତି ଓ ଯେକୌଣସି ସମୟରେ କାରବାର କରିପାରନ୍ତି। ଘରୋଇ ବଜାର ପିଲାମାନେ କ'ଣ ନା ତୁମର କ'ଣ ହେବ? ଏକ ଦେଶର ସୀମା ମଧ୍ୟରେ କାରବାର। ଆନ୍ତର୍ଜାତୀୟ ବଜାର ପିଲାମାନେ କ'ଣ ହେବ ନା ଦ୍ରବ୍ୟ ଓ ସେବା ଦେଶ ସୀମା ବାହାରକୁ ସ୍ଥାନାନ୍ତରଣ ହୋଇଥାଏ। ତାପରେ ଦେଖ, ପାଇକାରୀ ବଜାର ପିଲାମାନେ କ'ଣ ନା ପାଇକାରୀ ବଜାର ତୁମର ହେଇଯିବ କ'ଣ ପିଲାମାନେ? ବହୁ ପରିମାଣରେ ସାମଗ୍ରୀ ବ୍ୟାପାର। ତାପରେ ନେକ୍ସଟ ଦେଖ, ଖୁଚୁରା ବଜାର। କ୍ରେତା ଓ ଖୁଚୁରା ବଜାର ପିଲାମାନେ କ'ଣ ହେବ? ଅନ୍ତିମ ଉପଭୋକ୍ତାଙ୍କୁ ସାମଗ୍ରୀ ଓ ସେବା ପ୍ରଦାନ। ନେକ୍ସଟ ଦେଖ ପିଲାମାନେ, ତୁମର 5 ନମ୍ବର। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା କହିଛି ଦେଖ, ଦ୍ରବ୍ୟର ମୂଲ୍ୟ ସାଧାରଣତଃ କ୍ରେତାଙ୍କ ଚାହିଦା ଓ ବିକ୍ରେତାଙ୍କ ଯୋଗାଣ ମାଧ୍ୟମରେ ପାରସ୍ପରିକ କ୍ରିୟା ଦ୍ୱାରା ନିର୍ଣ୍ଣୟ କରାଯାଏ। ତେବେ କ୍ରେତାଙ୍କ ସଂଖ୍ୟା କମ୍ ଥିବା ସତ୍ତ୍ୱେ କୌଣସି ଉତ୍ପାଦନ ମୂଲ୍ୟ ଅଧିକ କରିବା କଥା ଭାବିପାରୁଛ କି? ଏହାର କାରଣ କ'ଣ ହୋଇପାରେ? ଉତ୍ତର ପିଲାମାନେ କ'ଣ ଲେଖିବ ନା ହଁ, ଅର୍ଥଶାସ୍ତ୍ରର ସାଧାରଣ ନିୟମ ଅନୁସାରେ କ୍ରେତା କମ୍ ଥିଲେ ଦର କମିବା କଥା, କିନ୍ତୁ କେତେକ ବିଶେଷ ପରିସ୍ଥିତିରେ କ୍ରେତାଙ୍କ ସଂଖ୍ୟା ଅତି କମ୍ ଥିଲେ ମଧ୍ୟ ସାମଗ୍ରୀର ମୂଲ୍ୟ ବହୁତ ଅଧିକ ରହିଥାଏ। ଏହାର ମୁଖ୍ୟ କାରଣ ଗୁଡ଼ିକ ହେଲା କ'ଣ ପିଲାମାନେ? ଫାର୍ଷ୍ଟ ଦେଖ, ସୀମିତ ଯୋଗାଣ କିମ୍ବା ବିରଳତା। ଯଦି କୌଣସି ସାମଗ୍ରୀର ଉତ୍ପାଦନ ଅତି କମ୍ ହୋଇଥାଏ, ତେବେ ତାହାକୁ ପାଇବା ପାଇଁ ଲୋକେ ଅଧିକ ମୂଲ୍ୟ ଦେବାକୁ ପ୍ରସ୍ତୁତ ଥାନ୍ତି। ବିରଳ କଳାକୃତି କିମ୍ବା ଆଣ୍ଟିକ୍ ଜିନିଷ। ଦେଖ ନେକ୍ସଟ ପିଲାମାନେ, ଉଚ୍ଚ ଉତ୍ପାଦନ ଖର୍ଚ୍ଚ ଓ ବିଳାସପୂର୍ଣ୍ଣ ସାମଗ୍ରୀ, ମାନେ ସୁନା, ହୀରା କିମ୍ବା ମହଙ୍ଗା ସ୍ପୋର୍ଟସ୍ କାର୍ର ଗ୍ରାହକ ସମାଜରେ ଅତି ସୀମିତ କିମ୍ବା କମ୍ ଥାନ୍ତି, କିନ୍ତୁ ଏହାର ନିର୍ମାଣ ଶୈଳୀ, ଗୁଣବତ୍ତା ଓ ସାମାଜିକ ପ୍ରତିଷ୍ଠା ଯୋଗୁଁ ଏହାର ମୂଲ୍ୟ କୋଟି କୋଟି ଟଙ୍କା ହୋଇଥାଏ।
ନେକ୍ସଟ ଦେଖ ପିଲାମାନେ, ଏକଚାଟିଆ ବ୍ୟବସାୟ। ସେଥିରେ କ'ଣ ଲେଖିବ ନା ଲେଖିବ, ଯଦି ବଜାରରେ କୌଣସି ସାମଗ୍ରୀ ବିକ୍ରି କରିବା ପାଇଁ ମାତ୍ର ଜଣେ ହିଁ ବିକ୍ରେତା ଥାଏ, ତେବେ ଗ୍ରାହକ ସଂଖ୍ୟା କମ୍ ଥିଲେ ମଧ୍ୟ ବିକ୍ରେତା ନିଜ ମନ ମୁତାବକ ଉଚ୍ଚ ମୂଲ୍ୟ ନିର୍ଦ୍ଧାରଣ କରିଥାଏ। ନେକ୍ସଟ ଦେଖ ପିଲାମାନେ, ତୁମର ଜୀବନ ରକ୍ଷାକାରୀ ସାମଗ୍ରୀ। ସେଥିରେ ଲେଖିବ କ'ଣ? କେତେକ ଦୁର୍ଲଭ ରୋଗର ଔଷଧର କ୍ରେତା ବହୁତ କମ୍ ଥାନ୍ତି, କିନ୍ତୁ ଉଚ୍ଚ ଗବେଷଣା ଖର୍ଚ୍ଚ ଯୋଗୁଁ ସେଗୁଡ଼ିକର ଦାମ ଅତ୍ୟଧିକ ହୋଇଥାଏ। ନା କହିଛି ଦେଖ, ଏକ ପରିବା ବିକାଳି ବାସ୍ତବ ଜୀବନରେ ସମ୍ମୁଖୀନ ହେଉଥିବା ଏକ ଘଟଣାକୁ ଲକ୍ଷ୍ୟ କର। ଏକ ପରିବାର ବଜାରକୁ ପରିବା କିଣିବା ପାଇଁ ଆସିଲେ। ଠେଲାଗାଡ଼ି ପରିବା ବିକାଳି ଜଣକ ବିନ୍ର ଦର କିଲୋ ପ୍ରତି 30 ଟଙ୍କା କହୁଛନ୍ତି। ଉକ୍ତ ପରିବାରର ଜଣେ ଭଦ୍ର ମହିଳା ପରିବା ବିକାଳିଙ୍କ ସହ ମୁକାବିଲା କରି ଏହାକୁ 25 ଟଙ୍କାରେ କ୍ରୟ କରିବାକୁ ଚାହୁଁଛନ୍ତି। ବିକାଳି ଜଣକ ପ୍ରତିବାଦ କରୁଛନ୍ତି ଓ ସେହି ଦରରେ ବିକିଲେ ତାଙ୍କର କ୍ଷତି ହେବ ବୋଲି କହି ବିକ୍ରି ପାଇଁ ରାଜି ହେଉନାହାନ୍ତି। ଭଦ୍ରମହିଳା ଜଣକ ବିନ୍ ନ କିଣି ଚାଲିଗଲେ। ନିକଟରେ ଥିବା ଏକ ସୁପର ବଜାରରେ ପରିବାର ସହ ପହଞ୍ଚିଲେ। ସେଠାରେ ପ୍ଲାଷ୍ଟିକ୍ ବ୍ୟାଗରେ ସୁନ୍ଦର ଭାବରେ ପ୍ୟାକିଂ ହୋଇଥିବା ବିନ୍ 1 କିଲୋକୁ 40 ଟଙ୍କା ଦେଇ କିଣିଲେ। ସେ ପରିବାରର ଏପରି ବ୍ୟବହାର କାରଣ କ'ଣ? ସାମଗ୍ରୀର ଦାମ ବ୍ୟତୀତ ଆଉ କିଛି କାରଣ କିଣାବିକାକୁ ପ୍ରଭାବିତ କରୁଛି କି? ଦେଖ ପିଲାମାନେ, ତାର ଆନ୍ସର୍ କ'ଣ ଲେଖିବ? ଏଇ ଘଟଣାଟି ଆମ ସମାଜର ଗ୍ରାହକମାନଙ୍କର ଏକ ବାସ୍ତବିକ ମାନସିକତାକୁ ଦର୍ଶାଉଛି। ପରିବାରର ଏପରି ବ୍ୟବହାର କାରଣ ଦେଖ ପିଲାମାନେ, ନିର୍ଦ୍ଧାରିତ ମୂଲ୍ୟ ବ୍ୟବସ୍ଥା। ମାନେ ରାସ୍ତା କଡ଼ର ଛୋଟ ଦୋକାନୀମାନେ ନିଜେ ଦର ସ୍ଥିର କରିଥିବାରୁ ଗ୍ରାହକ ଭାବନ୍ତି ଯେ ସେମାନେ ଅଧିକ ଦାମ କହୁଛନ୍ତି, ତେଣୁ ସେଠାରେ ମୂଲଚାଲ କରିବାର ସୁଯୋଗ ଥାଏ। କିନ୍ତୁ ସୁପର ମାର୍କେଟରେ ବାରକୋଡ଼ ଏବଂ କମ୍ପ୍ୟୁଟର ରସିଦ ମାଧ୍ୟମରେ ଫିକ୍ସଡ ପ୍ରାଇସ୍ ଥାଏ। ସେଠାରେ ମୂଳଚାଲ କରିବାର କୌଣସି ବ୍ୟବସ୍ଥା ନଥାଏ। ତାପରେ ଦେଖ, ଚାକଚକ୍ୟ ଓ ପରିବେଶ। ମାନେ ସୁପର ମାର୍କେଟର ଶୀତତାପ ନିୟନ୍ତ୍ରଣ ପରିବେଶ, ଆଲୋକୀକରଣ ଏବଂ ସେଠାକାର ସେବା ଲୋକଙ୍କୁ ଏକ ଉଚ୍ଚ ସାମାଜିକ ପ୍ରତିଷ୍ଠାର ଅନୁଭୂତି ଦିଏ, ଯାହା ପାଇଁ ଲୋକେ ଅଧିକ ଟଙ୍କା ଦେବାକୁ କୁଣ୍ଠାବୋଧ କରନ୍ତି ନାହିଁ। ନେକ୍ସଟ ଆମେ ଦେଖ, କିଣାବିକା ପ୍ରକ୍ରିୟାକୁ ପ୍ରଭାବିତ କରୁଥିବା ଅନ୍ୟ କାରଣ। ମାନେ ହଁ, ସାମଗ୍ରୀର ପ୍ରକୃତ ଦାମ ବ୍ୟତୀତ ନିମ୍ନଲିଖିତ କାରଣ ଗୁଡ଼ିକ କ୍ରୟ ବିକ୍ରୟ ପ୍ରକ୍ରିୟାକୁ ଗଭୀର ଭାବରେ ପ୍ରଭାବିତ କରେ। ଫାର୍ଷ୍ଟ ଦେଖ ପିଲାମାନେ, ଆକର୍ଷଣୀୟ ପ୍ୟାକିଂ। ମାନେ ପ୍ଲାଷ୍ଟିକ୍ ବ୍ୟାଗ୍ରେ ସୁନ୍ଦର ଓ ସ୍ୱଚ୍ଛ ଭାବରେ ପ୍ୟାକ୍ ହୋଇଥିବା ଜିନିଷ ଗ୍ରାହକଙ୍କୁ ଅଧିକ ଗୁଣବତ୍ତା ସମ୍ପନ୍ନ ଏବଂ ସ୍ୱାସ୍ଥ୍ୟକର ମନେ ହୁଏ। ତାପରେ ଦେଖ, ବ୍ରାଣ୍ଡ ଏବଂ ବିଶ୍ୱାସନୀୟତା। ବଡ଼ ଦୋକାନ ବା ବ୍ରାଣ୍ଡେଡ଼ ସୁପର ମାର୍କେଟ ପ୍ରତି ଲୋକଙ୍କର ଏକ ପ୍ରକାରର ମାନସିକ ବିଶ୍ୱାସ ଥାଏ। ତିନିରେ ଲେଖିବା ପିଲାମାନେ, ସୁବିଧା। ଗୋଟିଏ ସ୍ଥାନରେ ସମସ୍ତ ଜିନିଷ ମିଳିଯିବା ଏବଂ ଟ୍ରଲି କିମ୍ବା ଡିଜିଟାଲ ବିଲିଂର ସୁବିଧା ଗ୍ରାହକଙ୍କୁ ଆକର୍ଷିତ କରେ। ନେକ୍ସଟ ପିଲାମାନେ ଦେଖ, 7 ନମ୍ବର। 7 ନମ୍ବର ଦେଖ କହିଛି, ଭାରତର କେତେକ ଜିଲ୍ଲା ବିଲାତି ବାଇଗଣ ଚାଷ ପାଇଁ ପ୍ରସିଦ୍ଧ। ତେବେ କେତେକ ଋତୁରେ ଚାଷୀମାନଙ୍କ ପାଇଁ ପରିସ୍ଥିତି ଅନୁକୂଳ ହୋଇନଥାଏ। ପ୍ରଚୁର ପରିମାଣର ଉତ୍ପାଦନ ସମୟରେ ଚାଷୀମାନେ ଉତ୍ପାଦକୁ ନଷ୍ଟ କରିଦେଉଥିବାର ଖବର ମିଳିଥାଏ। ତାଙ୍କର କଠିନ ପରିଶ୍ରମ ନିଷ୍ଫଳ ହୋଇଯାଏ। ଚାଷୀମାନେ ଏପରି କାହିଁକି କରିଥାନ୍ତି ବୋଲି ଭାବୁଛ? ଏ ପରିସ୍ଥିତିରେ ପାଇକାରୀ ବେପାରୀମାନଙ୍କ କି ଭୂମିକା ରହିଛି? ବିଲାତି ବାଇଗଣ ନଷ୍ଟ ନ ହେବା ନିଶ୍ଚିତ କରିବା ପାଇଁ ତଥା ଚାଷୀମାନେ କ୍ଷତିଗ୍ରସ୍ତ ନ ହେବା ପାଇଁ କେଉଁ ସମ୍ଭାବ୍ୟ ପନ୍ଥାମାନ ରହିଛି? ତାର ଆନ୍ସର୍ ପିଲାମାନେ ଦେଖ କ'ଣ ନା ଲେଖିବ, ପ୍ରଚୁର ଉତ୍ପାଦନ ସମୟରେ ଚାଷୀମାନେ ଉଚିତ ମୂଲ୍ୟ ନ ପାଇ ରାସ୍ତାରେ ଫସଲ ଫିଙ୍ଗିବା ବା ଅତି ଶସ୍ତାରେ ବିକିବା ଏକ ଗମ୍ଭୀର ସମସ୍ୟା। ଫାର୍ଷ୍ଟ ଦେଖ, ଚାଷୀମାନେ କମ୍ ଦରରେ ବିକିବାର କାରଣ। ମାନେ ଶୀଘ୍ର ନଷ୍ଟ ହୋଇଯିବା ଗୁଣ। ବିଲାତି ପରିବା ଆଦି ଅତି ଶୀଘ୍ର ପଚିଯାଏ। ଚାଷୀଙ୍କ ପାଖରେ ଏହାକୁ ସଂରକ୍ଷଣ କରି ରଖିବା ପାଇଁ ନିଜସ୍ୱ କୌଣସି ବ୍ୟବସ୍ଥା ନଥାଏ। ସମ୍ପୂର୍ଣ୍ଣ ନଷ୍ଟ ହୋଇ ଶୂନ୍ୟ ହେବା ଅପେକ୍ଷା ଯେତିକି ମିଳିବା ସେତିକିରେ ଚାଷୀ ବିକିବାକୁ ବାଧ୍ୟ ହୁଏ। ତାପରେ ଦେଖ ପିଲାମାନେ, ଋଣ ପ୍ରତିଶୋଧର ଚାପ। ମାନେ ସେଥିରେ ଲେଖିବ, ଚାଷୀମାନେ ସାହୁକାର ବା ବ୍ୟାଙ୍କରୁ ଋଣ ଆଣି ଚାଷ କରିଥାନ୍ତି। ଫସଲ ଅମଳ ହେବା ମାତ୍ରେ ତୁରନ୍ତ ନଗଦ ଟଙ୍କା ପାଇଁ ସେମାନେ ବଜାରରେ ଜିନିଷ ବିକ୍ରି କରିବାକୁ ବାଧ୍ୟ ହୁଅନ୍ତି। ତାପରେ ଦେଖ, ପାଇକାରୀ ବେପାରୀଙ୍କ ଭୂମିକା ଲେଖିବ। ପାଇକାରୀ ବେପାରୀ ବା ମଧ୍ୟସ୍ଥିମାନେ ଏହି ପରିସ୍ଥିତିର ଅସଦୁପଯୋଗ କରନ୍ତି। ସେମାନେ ଜାଣନ୍ତି ଚାଷୀ ଜିନିଷ ଫେରାଇ ନେଇପାରିବ ନାହିଁ, ତେଣୁ ସେମାନେ ଏକଜୁଟ ହୋଇ ସିଣ୍ଡିକେଟ୍ ଗଢ଼ନ୍ତି ଏବଂ ଚାଷୀଙ୍କୁ ଅତି କମ୍ ଦର ଦିଅନ୍ତି। ପରେ ସେହି ଜିନିଷକୁ ସହରୀ ଖୁଚୁରା ବଜାରରେ 4ରୁ 5 ଗୁଣା ଅଧିକ ଦାମରେ ବିକ୍ରି କରି ନିଜେ ମୋଟା ଅଙ୍କର ଲାଭ କମାନ୍ତି, ଯେଉଁଥିରେ ଚାଷୀ ସର୍ବଦା ଶୋଷିତ ହୁଏ। ଦେଖ ପିଲାମାନେ, ନେକ୍ସଟ ସମାଧାନ ପନ୍ଥା। ସେଥିରେ ଲେଖିବ ଶୀତଳ ଭଣ୍ଡାର ସ୍ଥାପନ, ମାନେ ପ୍ରତ୍ୟେକ ବ୍ଲକ କିମ୍ବା ଚାଷ ଅଞ୍ଚଳ ନିକଟରେ ସରକାରୀ ସହାୟତାରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବା ଉଚିତ, ଯେଉଁଠାରେ ଚାଷୀ କିଛି ଦିନ ପାଇଁ ବିଲାତି ସୁରକ୍ଷିତ ରଖି ଦର ବଢ଼ିଲେ ବିକି ପାରିବେ। ନେକ୍ସଟ ଆମେ ଦେଖ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ, ମାନେ ଅଞ୍ଚଳରେ ଟମାଟୋ ସସ୍, ଚଟଣି, ପ୍ୟୁରି କିମ୍ବା ପାଉଡ଼ର ତିଆରି କାରଖାନା ପ୍ରତିଷ୍ଠା କଲେ ବଳକା ବିଲାତି ସେଠାରେ ବ୍ୟବହାର ହୋଇପାରିବ। ନେକ୍ସଟ ପିଲାମାନେ ଦେଖ, ସିଧାସଳଖ ବଜାର ସଂଯୋଗ। ଲେଖିବ, ମଧ୍ୟସ୍ଥିମାନଙ୍କୁ ହଟାଇ ଚାଷୀ ଯେପରି ସିଧାସଳଖ ସହରର ବଡ଼ ବଡ଼ ମଲ୍ କିମ୍ବା ଗ୍ରାହକଙ୍କ ସହ ଯୋଡ଼ି ହେବେ, ସେଥିପାଇଁ ସରକାରୀ ପ୍ରୋତ୍ସାହନ ଜରୁରୀ। ନେକ୍ସଟ 4 ନମ୍ବରରେ ଲେଖିବ ପିଲାମାନେ କ'ଣ? ସର୍ବନିମ୍ନ ସହାୟକ ମୂଲ୍ୟ। ସେଥିରେ ଲେଖିବ, ସରକାର ପନିପରିବା ପାଇଁ ମଧ୍ୟ ଏକ ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରିବା ଆବଶ୍ୟକ, ଯାହାଦ୍ୱାରା ବଜାର ଦର କମିଲେ ମଧ୍ୟ ସରକାର ନିଜେ ସେହି ନିର୍ଦ୍ଧାରିତ ଦରରେ ଚାଷୀଙ୍କ ଠାରୁ ଫସଲ କିଣିବେ। ନେକ୍ସଟ ପିଲାମାନେ ଦେଖ, ତମର 8 ନମ୍ବର। 8 ନମ୍ବର ଦେଖ କହିଛି, ତୁମେ ନିଜ ସ୍କୁଲ ବା ଆଖପାଖ ସ୍କୁଲରେ ହେଉଥିବା କୌଣସି ମେଳା ବିଷୟରେ ଶୁଣିଛ ବା ଯାଇଛ କି? ନିଜ ସାଙ୍ଗ ଓ ଶିକ୍ଷକଙ୍କ ସହ ମିଶି ସେଠାରେ ପିଲାମାନେ କେଉଁ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି ଆଲୋଚନା କର। ସେମାନେ ବିକ୍ରି କାମ କିପରି ପରିଚାଳନା କରିଥାନ୍ତି ଓ କ୍ରେତାଙ୍କ ସହ କିପରି ମୂଲଚାଲ କରିଥାନ୍ତି? ତାର ଆନ୍ସର୍ ପିଲାମାନେ କ'ଣ ଲେଖିବ? ହଁ, ମୁଁ ଆମ ସ୍କୁଲରେ ଏବଂ ଆଖପାଖ ସ୍କୁଲରେ ଆୟୋଜିତ ହେଉଥିବା ଶିଶୁ ମେଳା ବା ଆନନ୍ଦ ବଜାର ବିଷୟରେ ଜାଣିଛି ଏବଂ ସେଥିରେ ଅଂଶଗ୍ରହଣ ମଧ୍ୟ କରିଛି। ଏହି ମେଳାରେ ବିଦ୍ୟାର୍ଥୀମାନେ ନିଜେ କ୍ରେତା ଓ ବିକ୍ରେତା ସାଜି ବାସ୍ତବ ବଜାରର ଅନୁଭୂତି ହାସଲ କରନ୍ତି। ଫାଷ୍ଟ ଦେଖ ପିଲାମାନେ, ପିଲାମାନେ ନିୟୋଜିତ ହେଉଥିବା ବିଭିନ୍ନ କାର୍ଯ୍ୟ ଲେଖିବ। ଷ୍ଟଲ୍ ପ୍ରସ୍ତୁତି ଓ ସଜାସଜି। ପିଲାମାନେ ଦଳଗତ ଭାବରେ ନିଜ ନିଜ ଷ୍ଟଲ୍କୁ ରଙ୍ଗୀନ କାଗଜ ଓ ବେଲୁନ ସାହାଯ୍ୟରେ ସୁନ୍ଦର ଭାବରେ ସଜାନ୍ତି। ନେକ୍ସଟ ପିଲାମାନେ ଦେଖ, ଖାଦ୍ୟ ଓ ସାମଗ୍ରୀ ପ୍ରସ୍ତୁତି। କେତେକ ପିଲା ଘରୁ ପ୍ରସ୍ତୁତ କରି ଆଣିଥିବା ସ୍ୱାଦିଷ୍ଟ ଖାଦ୍ୟ ଯେପରି ଆଳୁଦମ, ଦହିବରା, ଫୁଲୁରି ପିଠା ଏବଂ ହାତ ତିଆରି କଳାକୃତି ବିକ୍ରି ପାଇଁ ସଜେଇ ରଖନ୍ତି। ତାପରେ ଦେଖ, ହିସାବ କିତାବ ଓ କ୍ୟାସ୍ ବକ୍ସ ପରିଚାଳନା। ପ୍ରତ୍ୟେକ ଦଳରେ ଜଣେ ପିଲା ଟଙ୍କା ପଇସାର ଆଦାନ ପ୍ରଦାନ ଓ ହିସାବ ରଖିବା ଦାୟିତ୍ୱରେ ଥାଏ। ନେକ୍ସଟ ଦେଖ ପିଲାମାନେ, ବିକ୍ରି କାମ ପରିଚାଳନା ଏବଂ ମୂଲ୍ୟଚାଲ ପ୍ରକ୍ରିୟା। ସେଥିରେ ଲେଖିବ ଆକର୍ଷଣୀୟ ବିଜ୍ଞାପନ। ଆକର୍ଷଣୀୟ ବିଜ୍ଞାପନରେ ପିଲାମାନେ ଲେଖିବ, ପିଲାମାନେ ଗ୍ରାହକମାନଙ୍କୁ ଶ୍ରେଣୀର ପିଲା ମାନେ ଆକର୍ଷିତ କରିବା ପାଇଁ ସ୍ଲୋଗାନ ଦିଅନ୍ତି ଏବଂ ମେନ୍ୟୁ ଚାର୍ଟ ସହ ଦାମ ଲେଖି ଟାଣିଥାନ୍ତି। ନେକ୍ସଟ ଦେଖ, କ୍ରେତାଙ୍କ ସହ ମୂଲଚାଲ, ମାନେ ସ୍କୁଲ ମେଳାରେ ସାଧାରଣତଃ ମୂଲ୍ୟ ବହୁତ କମ୍ ରଖାଯାଇଥାଏ। ଯେତେବେଳେ କୌଣସି ଶିକ୍ଷକ କିମ୍ବା ବଡ଼ ପିଲା ଦରଦାମ କରନ୍ତି, ପିଲାମାନେ ବ୍ୟବସାୟୀଙ୍କ ଭଳି ଚତୁରତାର ସହ ଉତ୍ତର ଦିଅନ୍ତି, ଯେପରିକି, "ଆଜ୍ଞା, ଆମ ସାମଗ୍ରୀ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟକର ଓ ଘର ତିଆରି, ତେଣୁ ଏଥିରେ ଆଉ କମିବ ନାହିଁ।" କେତେକ ସମୟରେ ଅଧିକ ଜିନିଷ କିଣିଲେ ପିଲାମାନେ 1ରୁ 2 ଟଙ୍କା ରିହାତି ମଧ୍ୟ ଦେଇଥାନ୍ତି। ନେକ୍ସଟ ପିଲାମାନେ, ତୁମର 9 ନମ୍ବର। 9 ନମ୍ବର ଦେଖ ପିଲାମାନେ, ଯେକୌଣସି ପାଞ୍ଚ ଗୋଟି ସାମଗ୍ରୀ ବାଛ ଓ ସେଥିରେ ଥିବା ପଟି ଚିହ୍ନ ପ୍ରମାଣପତ୍ର ଗୁଡ଼ିକୁ ପୁସ୍ତକରେ ହୋଇଥିବା ଆଲୋଚନା ଆଧାରରେ ଯାଞ୍ଚ କର। ତୁମେ ସଂସ୍ଥାର ପ୍ରତୀକ ଚିହ୍ନ ନଥିବା କୌଣସି ସାମଗ୍ରୀ ପାଇଲ କି? ଏପରି କାହିଁକି ହେଲା ବୋଲି ଭାବୁଛ? ତାର ଉତ୍ତର ପିଲାମାନେ ଲେଖିବା। ଦେଖ, ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ପାଞ୍ଚଟି ମୁଖ୍ୟ ସାମଗ୍ରୀ ଓ ସେଥିରେ ଥିବା ଗୁଣବତ୍ତା ପ୍ରମାଣପତ୍ରର ବିବରଣୀ। ଦେଖ ପିଲାମାନେ, କେମିତି ଆମେ କରିବା। ଫାଷ୍ଟ ଦେଖ, ଖାଇବା ତେଲ ବା ପ୍ୟାକେଟ୍ ସାମଗ୍ରୀ। ଏଥିରେ HGMARK ଏବଂ FSSAI ଚିହ୍ନ ଥାଏ, ଯାହାଦ୍ୱାରା କ'ଣ ନା ଯାହା ଖାଦ୍ୟ ସୁରକ୍ଷିତ ଓ ଶୁଦ୍ଧ ବୋଲି ପ୍ରମାଣିତ କରେ। ନେକ୍ସଟ ଦେଖ ପିଲାମାନେ, ସୁନା ଗହଣା। ଏଥିରେ BIS hallmark ଚିହ୍ନ ଥାଏ, ଯାହା ସୁନାର ଶୁଦ୍ଧତା ଦର୍ଶାଏ। ନେକ୍ସଟ ଦେଖ ପିଲାମାନେ, ବୈଦ୍ୟୁତିକ ସାମଗ୍ରୀ। ଏଥିରେ ISI mark ଥାଏ, ଯାହା ସୁରକ୍ଷିତ ବ୍ୟବହାର ପ୍ରମାଣ ଦିଏ। ନେକ୍ସଟ ଦେଖ ପିଲାମାନେ, ତୁମର ଗ୍ୟାସ୍ ସିଲିଣ୍ଡର ବା ହେଲମେଟ୍। ଏଥିରେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ISI ଚିହ୍ନ ରହିଥାଏ। ତାପରେ ଦେଖ, ତୁମର ଇକୋ ଫ୍ରେଣ୍ଡଲି କାଗଜ ବ୍ୟାଗ୍, ମାନେ ଏଥିରେ ଇକୋ ମାର୍କ ଥାଏ, ଯାହା ପରିବେଶ ଅନୁକୂଳ ସାମଗ୍ରୀର ସୂଚନା ଦିଏ। ତାପରେ ଦେଖ, ପ୍ରତୀକ ଚିହ୍ନ ନଥିବା ସାମଗ୍ରୀ ଏବଂ ଏହାର କାରଣ। ମାନେ ହଁ, ମୁଁ ସ୍ଥାନୀୟ ବଜାରରୁ କିଣାଯାଇଥିବା ଖୋଲା ମସଲା, ରାସ୍ତା କଡ଼ରୁ କିଣାଯାଇଥିବା ପ୍ଲାଷ୍ଟିକ୍ ଖେଳଣା ଏବଂ ସ୍ଥାନୀୟ ଭାବରେ ପ୍ରସ୍ତୁତ ଚଟି ଜୋତାରେ କୌଣସି ସରକାରୀ ସଂସ୍ଥାର ପ୍ରତୀକ ଚିହ୍ନ ପାଇ ନାହିଁ। ଏପରି ହେବାର ମୁଖ୍ୟ କାରଣ ଦେଖ ପିଲାମାନେ, ଅଣସଂଗଠିତ ଓ କ୍ଷୁଦ୍ର ଉଦ୍ୟୋଗ, ମାନେ ଏହି ସାମଗ୍ରୀ ଗୁଡ଼ିକ ଛୋଟ କାରଖାନା କିମ୍ବା ଘରୋଇ ସ୍ତରରେ ପ୍ରସ୍ତୁତ ହୋଇଥାଏ, ଯେଉଁମାନଙ୍କ ପାଖରେ ସରକାରୀ ପଞ୍ଜୀକରଣ କିମ୍ବା ଲାଇସେନ୍ସ ନଥାଏ। ତାପରେ ଦେଖ, ପରୀକ୍ଷାଗାର ଖର୍ଚ୍ଚ ବହନ କରିବାର ଅକ୍ଷମତା। ସେଥିରେ ଲେଖିବ କ'ଣ ନା ସରକାରୀ ପ୍ରମାଣପତ୍ର ପାଇବା ପାଇଁ ସାମଗ୍ରୀର ଲ୍ୟାବ୍ ଟେଷ୍ଟିଂ କ'ଣ ଷ୍ଟେଣ୍ଟିଂ ଏବଂ ନିର୍ଦ୍ଧାରିତ ମାନଦଣ୍ଡ ପୂରଣ କରିବାକୁ ପଡ଼େ, ଯାହା ଛୋଟ ବ୍ୟବସାୟୀଙ୍କ ପାଇଁ ବ୍ୟୟବହୁଳ ଅଟେ। ନେକ୍ସଟ ଦେଖ ପିଲାମାନେ, ନକଲି ବା ନିମ୍ନମାନର ସାମଗ୍ରୀ। ସେଥିରେ ଲେଖିବ, କେତେକ ଅସାଧୁ ବ୍ୟବସାୟୀ ଅଧିକ ଲାଭ ପାଇଁ ନିମ୍ନମାନର କଞ୍ଚାମାଲ ବ୍ୟବହାର କରି ସାମଗ୍ରୀ ତିଆରି କରନ୍ତି, ଯାହା ସରକାରୀ ମାନଦଣ୍ଡରେ ପାସ୍ ହୋଇପାରେ ନାହିଁ। ନେକ୍ସଟ ଦେଖ ପିଲାମାନେ, ତୁମର ଲାଷ୍ଟ ନମ୍ବର କହିଛି କ'ଣ ନା ତୁମ ସାଙ୍ଗମାନେ ମିଶି ଏକ ସାବୁନ ଖଣ୍ଡ ତିଆରି କରିଛ। ଏହା ପାଇଁ ଏକ ପଟି ଚିହ୍ନ ପ୍ରସ୍ତୁତ କର। ଏହି ପଟି ଚିହ୍ନରେ କେଉଁ ସବୁ ତଥ୍ୟ ରହିଲେ ଉପଭୋକ୍ତାମାନେ ଉତ୍ପାଦ ବିଷୟରେ ଅଧିକ ଜାଣିପାରିବେ? ଦେଖ ପିଲାମାନେ, ତାର ଆନ୍ସର୍ ଲେଖିବ, ଯଦି ମୁଁ ଓ ମୋ ସାଙ୍ଗମାନେ ମିଶି ଏକ କାଷ୍ଟମାଇଜ୍ ଘରୋଇ ସାବୁନ ତିଆରି କରିବୁ, ତେବେ ଉପଭୋକ୍ତାଙ୍କ ବିଶ୍ୱାସ ଜିତିବା ପାଇଁ ପଟି ଚିହ୍ନ ଉପରେ ନିମ୍ନଲିଖିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ରହିବା ଉଚିତ ବା ରହିବା ଆବଶ୍ୟକ। ଫାଷ୍ଟ ଦେଖ ପିଲାମାନେ, ପଟି ଚିହ୍ନରେ ରହିବାକୁ ଥିବା ଆବଶ୍ୟକ ତଥ୍ୟ। ଫାଷ୍ଟ ଲେଖିବ ଉତ୍ପାଦନର ନାମ ଓ ବ୍ରାଣ୍ଡ, ଯେପରିକି ଶୁଦ୍ଧ କିମ୍ବା ପ୍ରାକୃତିକ ସାବୁନ। ତାପରେ ନେକ୍ସଟ ଦେଖ ପିଲାମାନେ, ଉତ୍ପାଦନ ସୂଚୀ, ମାନେ ସାବୁନ ତିଆରିରେ କେଉଁ ସବୁ ଜିନିଷ ବ୍ୟବହାର ହୋଇଛି। ଏହାଦ୍ୱାରା ଆଲର୍ଜି ଥିବା ଗ୍ରାହକ ସତର୍କ ହୋଇପାରିବେ। ନେକ୍ସଟ ଦେଖ ପିଲାମାନେ, ମୋଟ ଓଜନ, ମାନେ ସାବୁନର ଓଜନ କେତେ ଗ୍ରାମ ଲେଖିବ। ତାପରେ ନେକ୍ସଟ ପିଲାମାନେ ଦେଖ, ସର୍ବାଧିକ ଖୁଚୁରା ମୂଲ୍ୟ, ମାନେ ସମସ୍ତ କର ସହିତ ସାବୁନର ପ୍ରକୃତ ଦାମ କେତେ ଟଙ୍କା। ତାପରେ ନେକ୍ସଟ ଦେଖ, ଉତ୍ପାଦନର ତାରିଖ ଏବଂ ଅବଧି, ମାନେ ଏହା କେବେ ତିଆରି ହୋଇଛି ଏବଂ କେତେ ମାସ ପର୍ଯ୍ୟନ୍ତ ବ୍ୟବହାର ଯୋଗ୍ୟ। ନେକ୍ସଟ ଦେଖ ପିଲାମାନେ, ପ୍ରସ୍ତୁତକର୍ତ୍ତାଙ୍କ ସୂଚନା, ମାନେ ସ୍କୁଲର ନାମ କିମ୍ବା ପିଲାମାନଙ୍କର ଗ୍ରୁପର ନାମ ଓ ଠିକଣା। ନେକ୍ସଟ ଦେଖିବ ବ୍ୟବହାର ବିଧି ଓ ସତର୍କତା, ମାନେ କେବଳ ବାହ୍ୟ ବ୍ୟବହାର ପାଇଁ ଏବଂ ଆଖିରୁ ଦୂରେଇ ରଖିବାକୁ ସୂଚନା। ନେକ୍ସଟ ପିଲାମାନେ, 8ରେ ଗୁଣବତ୍ତା ଚିହ୍ନ, ମାନେ ଯଦି ସମ୍ଭବ ସେଥିରେ ଏକ ଶୁଦ୍ଧ ପ୍ରାକୃତିକ ବା ଭେଜିଟେରିଆନ ଚିହ୍ନ ରହିବା ଉଚିତ। ଏଇଟା ଥିଲା ପିଲାମାନେ ତୁମର 1ରୁ 10 ନମ୍ବର ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନ୍ର ଆନ୍ସର୍। ଓକେ ପିଲାମାନେ, thank you.